ହାଏ ସାଙ୍ଗମାନେ, ଆଜିର ଭିଡ଼ିଓକୁ welcome. ଆଉ ଆଜି ଆମର ପୁରା ଦୁଇଟା ପ୍ରୋଗ୍ରାମ ରହିଯାଇଛି। ଦିନରେ ରିଙ୍ଗ ସେରିମନି, ରାତିରେ ରିସେପସନ୍। ଆଉ ଆମେ ଆସୁଛୁ କଟକରେ, ଆମର ରିଙ୍ଗ ସେରିମନି ଅଛି। ଆଉ ବାଟରେ ଆସିଲା ବେଳେ ଦେଖିଲୁ କିଛି କ୍ରିକେଟ ଖେଳ ଚାଲିଛି, ସେଥିପାଇଁ ଟିକେ ରହିକି ଆମେ ଖେଳ ଦେଖିଦେଲୁ। ଆଉ ଆମର ଯେଉଁଟା ରିଙ୍ଗ ସେରିମନି ଅଛି ଦିନରେ, ସେଇଟା ଆମର ପୁରା ବାଲିଯାତ୍ରା ପାଖରେ ହିଁ ଅଛି। ପୁରା ବହୁତ ଏକ୍ସାଇଟେଡ଼ ଅଛୁ, କାହିଁକିନା ପୂର୍ବରୁ ଆମେ ବାଲିଯାତ୍ରା ଯାଇଥିଲୁ, ଭିଡ଼ିଓ କରିନଥିଲୁ, ରାତିରେ ଯାଇଥିଲୁ। କିନ୍ତୁ ଭାଗ୍ୟ ଭଲ, ଏବେ ଦିନରେ ପଡ଼ିଛି, କାମ ପାଖରେ ବାଲିଯାତ୍ରା। ଆଉ ସେଥିପାଇଁ ଆଗରୁ ପୁରା ଏକ୍ସାଇଟେଡ଼ ହେଇ ବାହାରି ପଳେଇ ଆସିଛୁ, ଯେଉଁଟାକି ବାଲିଯାତ୍ରା କିଛି ଦେଖିବୁ, ଆପଣମାନେ ବି ଦେଖିବେ, ଆଉ ତାପରେ ଆମେ ପ୍ରୋଗ୍ରାମ କରିବା। ଆପଣମାନେ ଦେଖୁଥିବେ, ମାନେ ଦିନରେ ବି ବାଲିଯାତ୍ରା ପାଖରେ କେତେ ଜୋର ଭିଡ଼ ଅଛି। ବହୁତ ପୁରା ଟ୍ରାଫିକ୍ ଜାମ୍, ମାନେ ବାଇକ୍ ଯିବା ବି ପୁରା ଅସମ୍ଭବ। ହଁ, ଚାଲୁନ ଚାଲ। ଫାଇନାଲି ଆମେ ବାଲିଯାତ୍ରା ଭିତରେ ଏଣ୍ଟ୍ରି କରିସାରିଛୁ। ଆପଣମାନେ ଦେଖିପାରୁଥିବେ, ପୁରା ବହୁତ ଭଲ ଲାଗୁଛି ଆଉ ବହୁତ ଭିଡ଼ ବି ଭିତରେ ଲାଗୁଛି ଯେମିତି କୋଉଠି ଆମେରିକା ଭିତରେ ପଶିଗଲା ଭଳିଆ। ଦେଖିପାରୁଥିବେ, ରାସ୍ତା ଟିକେ କାଦୁଅ ଅଛି, ପାଣି ପକାଇଛି, ଧୂଳି ଉଡୁଛି, ଉଡ଼ିବ ବୋଲି ତ ଚଳିବ। ତଥାପି ବହୁତ ବଢ଼ିଆ ଲାଗୁଛି। ଆପଣ ଦେଖିପାରୁଥିବେ ବହୁତ ସାରା ବହୁତ ବହୁତ ଜିନିଷ। Auto auto auto. ହଁ।
ଅସଲ ଯାଉଛନ୍ତି ଶକ୍ତି ଆଇସ୍କ୍ରିମ୍ ସମସ୍ତଙ୍କର
କଣ କହୁଛ? ଗେଟ୍ ପାଖରେ ଫଟୋ ଉଠେଇ ଆସିବା।
ଆପଣମାନେ ଦେଖିପାରୁଥିବେ, ଆମ ପଛରେ ଯେଉଁ ଗୋଟେ ତରଙ୍ଗର ଷ୍ଟଲ୍ ପଡ଼ିଛି, ଯେଉଁଟା ସ୍ପନ୍ସର ଚାଲିଛି ତରଙ୍ଗର, ଯେଉଁଟାକି ରାତିରେ ପ୍ରୋଗ୍ରାମ ହୁଏ। ଏବେ କିଛି ସବୁ ବନ୍ଦ ଅଛି, ଆଉ ବାସ୍ ଖାଲି ଆମେ ଦେଖୁଛୁ। ଆପଣମାନେ ଦେଖି ନିଅନ୍ତୁ ଖାଲି କେଉଁ ଟାଇପ୍ର କ'ଣ ପଡ଼ିଛି।
ବାଲିଯାତ୍ରାର ଅସଲ ମଜା ଉଠାନ୍ତୁ। ଶକ୍ତି ଆଇସ୍କ୍ରିମ୍ ସମସ୍ତଙ୍କର ମନ।
ପୁରା ଖରା ପୁରା ଜୋରସୋର ହେଉଛି, ମୁହଁ ପୁରା ପୋଡ଼ି ଯାଉଛି। ଆଉ ଆପଣମାନେ ଦେଖନ୍ତୁ, ଆମର କେତେ ସାରା ଲୋକ ଦିନରେ ବି ଜାଣିପାରୁଥିବେ, ରାତିରେ କେତେ ସାରା ଲୋକ ହେଉଥିବେ ଆଉ କେତେ ସାରା ଭିଡ଼ ହେଉଥିବ।
40 ଟଙ୍କାରେ, 40 ଟଙ୍କାରେ ଦୁଇଟି ବଟରସ୍କଚ୍ କୋନ୍। ଖାସ୍ ଆପଣମାନଙ୍କ ପାଇଁ ଏଥର ବାଲିଯାତ୍ରାର ମେଗା ଅଫର। ପାଞ୍ଚଟି ଖାଲି ମାତ୍ର 40 ଟଙ୍କାରେ, ମାତ୍ର 40 ଟଙ୍କାରେ ପାଞ୍ଚଟା ଖାଲି ଆପଣ।
ଏଇ ଦେଖିପାରୁଥିବେ, ମୁଁ ପଛରେ ଯୋଉ ଗେଟ୍ଟା ଅଛି, ବାଲିଯାତ୍ରାର ମେନ୍ ଗେଟ୍, ଯୋଉଟାକି ମାନେ ବିଶ୍ୱ ପ୍ରସିଦ୍ଧ। ତା ଦେହରେ ବହୁତ କିଛି କୀର୍ତ୍ତି ଅଛି, ଯୋଉଟାକି ଦେଖିପାରୁଥିବେ ଐତିହାସିକ କୀର୍ତ୍ତି ଆଉ ପୁରା ଫେମସ୍ ସାରା ଓଡ଼ିଶା କ'ଣ, ସାରା ଭାରତ କ'ଣ, ସାରା ବିଶ୍ୱରେ।
କାଟିବ, ସେଥିପାଇଁ ମୋର ଟାଟୁ ଦରକାର ନାହିଁ। ଭାଇ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ମୋ ପଛକରେ କେତେ ବଡ଼ ଷ୍ଟେଜ୍, ଯୋଉଟାକି ଡେଲି ଡେଲି ସନ୍ଧ୍ୟାରେ ବହୁତ ସାରା ପ୍ରୋଗ୍ରାମ ହୁଏ। ଆଉ ସେ ପ୍ରୋଗ୍ରାମ ତ ବହୁତ ମାନେ ମଜାମସ୍ତି ହୁଏ। ଭାବୁଛି ଆମେ କେବେ ରାତିରେ ଆସିଲେ ପ୍ରୋଗ୍ରାମ ଦେଖିବୁ। ଆମେ ଭାଗ୍ୟ ଖରାପ, ଆମେ ଦିନରେ ହିଁ ପଳେଇ ଆସିଛୁ। ଆପଣମାନେ ଦେଖିପାରୁଥିବେ କେତେ ବଡ଼ ଷ୍ଟେଜ୍। ପୋଲିସ ଭାଇମାନେ ଆମର ପୁରା ଯାତ୍ରା ସାରା ପୁରା ବିଛେଇ ହେଇଛନ୍ତି। ଇଏ କିଛି ଭୁଲ କରିବ, ତା ଗୋଛି କଟା ହବ। ପଛକରେ I love ବାଲିଯାତ୍ରା ଲେଖା ହେଇଛି। ଟୋଟାଲି ଉପରେ ସେ ଜାଗାରେ ଟୋଟାଲି ଭିଡ଼, ଫଟୋ ଉଠେଇବାକୁ କି ଜାଗା ନାହିଁ। ଆମେ ଭାବୁଛୁ ଗୋଟେ ଫଟୋ ଉଠେଇ, କିନ୍ତୁ ଉଠେଇ ପାରୁନୁ, କାହିଁକିନା ଟୋଟାଲି ଉପରେ ଭିଡ଼ ଅଛି। ହଁ, ଚଳିବ, ଉଠେଇ ସାର। ହଁ ଭାଇ। ରାମଦୋଳିରେ କେହି ବି ବସିନାହାନ୍ତି, ମାତ୍ର ଦୁଇ ଜଣ ଝିଅ ବସିଛନ୍ତି। କିନ୍ତୁ ରାମଦୋଳି ତାର ବୁଲି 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 ଚାଲିଛି। ଦେଖିଲାଠୁ ବହୁତ ଡର ଲାଗୁଛି, କାରଣ ବସିବାକୁ ଟୋଟାଲି ସାହସ ନାହିଁ ଛାତି ଭିତରେ। ଫାଇନାଲି ଆମର ଏବେ ବାଲିଯାତ୍ରା ବୁଲାବୁଲି ସରିଗଲା, କାହିଁକିନା ଆମର ଜଲ୍ଦି ବୁଲିକି ଆମେ ଏବେ ମନ୍ଦିର ଚାଲିଲୁ, କାହିଁକିନା ରିଙ୍ଗ ସେରିମନି ଆମର ଷ୍ଟାର୍ଟ ହେଇଯିବ। ଫାଇନାଲି ଆମେ ଆସି ପହଞ୍ଚିଗଲୁ କଟକର ଚହଟା ରାମ ମନ୍ଦିର, ଯେଉଁଠିକି ଆମର ରିଙ୍ଗ ସେରିମନି ହେବ। ଆପଣ ଦେଖିପାରୁଥିବେ, ମୁଁ ଭ୍ୟୁଜଟା ଆପଣଙ୍କୁ ଦେଖାଇ ଦେଉଛି। ଇଏ ହେଉଛି ମନ୍ଦିର ପୁରା ଭ୍ୟୁଜଟା। ଆଉ ଏଇଠି ଆମର ରିଙ୍ଗ ସେରିମନି ଷ୍ଟାର୍ଟ ହେବ। ଝିଅ ଘର ତ ପଳେଇ ଆସିଲେ, କିନ୍ତୁ ପୁଅ ଘର କେହି ଆସିନାହାନ୍ତି। ସେ ଆସିଲେ ପ୍ରୋଗ୍ରାମ୍ ଷ୍ଟାର୍ଟ ହେଇଯିବ।
କୁଆଡ଼େ ଯିବା?
ଉପରେ କାମ ଆରମ୍ଭ ହେଲାଣି, ମୁଁ ଭିଡ଼ିଓ କଲେ କ'ଣ ହବ? ଭୋକ କଲାଣି, ଖାଇବା ଚାଲ।
ଭୋକ କଲାଣି, ଖାଇବା। ଆମେ ଟିକେ ଆସି ଲେଟ୍ରେ ପହଞ୍ଚିଲୁ, ପୂଜା କର୍ମ ଷ୍ଟାର୍ଟ ହେଇଯାଇଥିଲା, ତଥାପି ସବୁ ନେଇ ଗଲୁ। ଆଉ ଏବେ ପୂଜା କର୍ମ ସରିଗଲା, କିଛି ଝିଅଙ୍କର ସର୍ଟ ବି ନେଇଯାଇଛୁ, ତାପରେ କପୁଲ ସର୍ଟ କିଛି ନେବୁ। Ready? Finally ଆମ ଫଟୋ ସୁଟ୍, ଭିଡ଼ିଓ ସୁଟ୍ ସରିଯାଇଛି, ରିଙ୍ଗ ସେରିମନି। ଆଉ ଆମକୁ ଏବେ ଯିବାକୁ ପଡ଼ିବ, ପୁଣି ରିସେପସନ୍ ପାର୍ଟି ଅଛି। ଆଉ ଜଲ୍ଦି ଜଲ୍ଦି ଆମେ ବାହାରି ପଡ଼ୁଛୁ। ଆଉ ପୁରା ବାଲିଯାତ୍ରା ବି ଚାଲିଛି, ଇଚ୍ଛା ବହୁତ ଲୋକ ଯାଉଛନ୍ତି ଇଚ୍ଛା ଦେଖିବା ପାଇଁ, କିନ୍ତୁ ଆମ ପାଖରେ ଆଉ ଟାଇମ୍ ନାହିଁ। ତେଣୁ ଆଜିର ବ୍ଲଗ୍କୁ ଏଇଠି ରଖୁଛୁ। ନମସ୍କାର, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍।